ପରବର୍ତ୍ତୀ ଖବରକୁ ଯିବା। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଆୟରଙ୍କ ସତ୍ୟପାଠ। ଆଜି ଗୃହ କମିଟି ନିକଟରେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟର। ପୂର୍ବରୁ ସେ ନିଜ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଏହାକୁ ଗୃହ କମିଟି ଗ୍ରହଣ କରିନଥିଲେ। ସତ୍ୟପାଠ ମାଧ୍ୟମରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। ଗତକାଲି ସେ ହାଜର ହୋଇଥିଲେ ମଧ୍ୟ ସତ୍ୟପାଠ ଦେଇପାରି ନଥିଲେ। ତାଙ୍କୁ ଆଉ ଗୋଟିଏ ଦିନ ସମୟ ଦିଆଯାଇଥିଲା। ଆଜି ତୃତୀୟ ଥର ଗୃହ କମିଟି ପାଖରେ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ ଆୟର। ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ତାଙ୍କ ସତ୍ୟପାଠ ଉପରେ ତର୍ଜମା କରାଯାଉଛି। ଆସନ୍ତା ଅଧିବେଶନରେ ଏହାକୁ ଗୃହରେ ଉପସ୍ଥାପନ କରାଯିବ। କୋଣାର୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆୟର।
ଦେଇଥିବା ତାଙ୍କର ବକ୍ତବ୍ୟ ଏବଂ ଆଫିଡେଭିଟ୍, ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାକୁ ତର୍ଜମା କରି ଗୃହର ନିର୍ଦ୍ଦେଶ ଅନୁସାରେ ଯେଉଁଦିନ ଗୃହ ବସିବ ପୁନର୍ବାର, ସେଇଦିନ କମିଟି ତାର ରିପୋର୍ଟ ଉପସ୍ଥାପିତ କରିବ। ତର୍ଜମା କଲା ପରେ ଯଦି କିଛି କ୍ଲାରିଫିକେସନର ଆବଶ୍ୟକତା ଥିବ ତାହେଲେ ଡକାଯିବ, ନହେଲେ କାହିଁକି ଡକାଯିବ?